ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ସାଙ୍ଗମାନେ, ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଆଜାଦ ମଇଦାନ। ମୁମ୍ବାଇର ଏଇଟା ହେଉଛି ଆଜାଦ ମଇଦାନ, ଯେଉଁଠିକି ବହୁତ ବଡ଼ ବଡ଼ କ୍ରିକେଟର ଖେଳିକି, ପ୍ରାକ୍ଟିସ୍ କରିକି କ୍ରିକେଟର ହେଇଛନ୍ତି। ତ ଏ ଆଜାଦ ମଇଦାନରେ ସବୁ ଛୋଟ ଛୁଆମାନେ, ଯେଉଁମାନେ under 12, under 14, under 15, under 19 ଛୁଆମାନେ ଏଇଠି ପ୍ରାକ୍ଟିସ୍ କରନ୍ତି। ତାପରେ ସେମାନେ ଯାଆନ୍ତି ଖେଳିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପିଚ୍ ଅଛି ଏଇଠି। ପିଲାମାନେ ଖେଳିପାରୁଥିବେ, ଖେଳୁଛନ୍ତି, ବହୁତ ପ୍ରାକ୍ଟିସ୍ ବି କରୁଛନ୍ତି, ଦୌଡ଼ ବି କରୁଛନ୍ତି। ତ ସ୍କୋପ୍ ଅଛି ଏଇଠିକିନା ଆଗକୁ ବଢ଼ିବା ପାଇଁ। ତ ପିଲା ସ୍ପୋର୍ଟସ୍ ଲାଇନ୍କି କେମିତି ଯିବ ସେ ଜାଣିପାରେନି। ଗୋଟେ ଗାଁରେ ପଢ଼ୁଥିବା ପିଲା ସେ ସ୍ପୋର୍ଟସ୍ କେମିତି ଗୋଟେ କ୍ରିକେଟର ହେବ, କେମିତି କ'ଣ ହେବ, ସେ ଜାଣିପାରେ ନାହିଁ। ତା ପାଖରେ କିଛି ବି ସ୍କୋପ୍ ନଥାଏ। ତ ଏଇଠି ଦେଖିପାରୁଥିବେ, ବହୁତ ବଡ଼ ସ୍କୋପ୍ ବି ଅଛି, ବହୁତ ବଡ଼ ବହୁତ ଏକାଡେମୀ ବି ଅଛି। ଆମ ଓଡ଼ିଶାରେ ବି ଅଛି, କିନ୍ତୁ ଲୋକମାନେ କେହି ଜାଣିନାହାନ୍ତି। ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ କିଛି ବି ଜାଣିପାରୁନାହାନ୍ତି କେମିତି ଆମେ ପିଲାମାନଙ୍କୁ ସ୍ପୋର୍ଟସ୍ ଲାଇନ୍ରେ ନେବା, କେମିତି କ'ଣ ନେବା। ଭାଇ, ଆପଣମାନଙ୍କ ଯଦି ଆପଣମାନଙ୍କ ଛୁଆକୁ ସ୍ପୋର୍ଟସ୍ ଲାଇନ୍ରେ ନେବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ହେବ ଆପଣ ଯେକୌଣସି ଏକାଡେମୀରେ ତାର ଜଏନିଂ କରାନ୍ତୁ। ଜଏନିଂ କରାଇଲା ପରେ ସେ ଧୀରେ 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 ସେ ଏକାଡେମୀରୁ ପ୍ରାକ୍ଟିସ୍ କରିବ, ଯେକୌଣସି ଲାଇନ୍ରେ, ରନିଂ ହେଉ କି କୌଣସି ପ୍ରକାର ଚେସ୍ ହେଉ କି କ୍ରିକେଟର ହେଉ। ତ ଆପଣମାନେ ଆପଣ ଛୋଟ ଛୁଆକୁ ଯେତେବେଳେ ପ୍ରାକ୍ଟିସ୍, ସବୁଠୁ ମେନ୍ ହେଉଛି ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରାଇବ, ସେତେ ସେତେ ଆଗକୁ ବଢ଼ିବା ପାଇଁ ମଜା ଆସିବ। ଚାଲ, ଆପଣମାନଙ୍କ ପାଇଁ କିଛି ଜାନକାରୀ ଥିଲା। ବହୁତ ଦେଖିପାରୁଥିବେ, ବହୁତ ଟିମ୍ ଅଛି ଏଠି, ବହୁତ ଟିମ୍। ଆଉ ଏମିତି ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ହେଉଛି ପ୍ରାକ୍ଟିସ୍। ପୁରା କର୍କ ବଲ୍ ଅଛି। ଆଉ ଏଠି ନା ପ୍ରାକ୍ଟିସ୍ କରୁଛନ୍ତି ତାଙ୍କର। ସେଠି ନା ଯେଉଁ ଗ୍ରୀନ୍ କଲର୍ ପିନ୍ଧିଛନ୍ତି, ସେ ହେଉଛନ୍ତି ତାଙ୍କର କୋଚ୍। बच्चे लोग प्रैक्टिस करो। କେମିତି ମାନେ ତମେ ବ୍ୟାଟ୍ ଧରିବା ଷ୍ଟାଇଲ୍ କେମିତି, ତମେ ଇଏ କରିବ, କେମିତି ଦେଖିବ, ତାର ପ୍ରପର୍ ଟ୍ରେନିଂ ଦିଆଯାଉଛି ଏଠି। ଦେଖିଲା ନା? ଏଠିକିନା ନେଟ୍ ପ୍ରାକ୍ଟିସ୍ ଚାଲିଛି। ଦେଖିପାରୁଛନ୍ତି? ବା, ଏଠି ଆମେ କେମିତି ମାନେ ବଲ୍ କେମିତି ଫୋପାଡ଼ୁଛେ? ଆମେ ଯେମିତି ପାଇଲେ ବଲ୍ ସେମିତି ଫୋପାଡ଼ି ଦେଉଛେ। ସେମିତି ନୁହଁ, ଆକ୍ଚୁଆଲି ରାଉଣ୍ଡ ମାନେ ହାତଟା ପୁରା ଏ ଟାଇପ୍ର ଘୁମେଇକି ବଲ୍ ଫୋପଡ଼ା ଯାଏ। ବୁଝିପାରୁଛ? ଚାଲ, ଠିକ୍ ଅଛି, ଆଉ ମିଶିବା। ଇଏ ମୋର ସାଙ୍ଗ, ଯେଉଁଠିକିନା ମୁଁ ଜବ୍ କରେ। ସାଙ୍ଗ ହେଇକି ଆମେ ଆସିଥିଲୁ ଆଜି ଟିକେ ବୁଲିବା ପାଇଁ, ଏଠିକି ଦେଖିବା ପାଇଁ। ଚାଲ, thank you so much, ମିଶିବା। Thank you so much. ଆଉ ମୋର 100 ସବସ୍କ୍ରାଇବର ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। Thank you so much.